ଏନସିବି ଆଞ୍ଚଳିକ ନିର୍ଦ୍ଦେଶକ ସମୀର ୱାନଖେଡ଼େଙ୍କୁ ନେଇ ବଢୁଛି ବିବାଦ। ବାର୍ଥ ସାର୍ଟିଫିକେଟ୍ ଜାଲିଆତି କରିଥିବା ଅଭିଯୋଗ ଆଣିଲେ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ। ଆର୍ୟନ ଖାନ ଗିରଫ ପରେ କଣ୍ଟ୍ରୋଭର୍ସି ରିଙ୍ଗରେ ୱାନଖେଡ଼େ। ଆମେରିକାରେ ବମ୍ ସାଇକ୍ଲୋନ୍ର ତାଣ୍ଡବ। କାଲିଫର୍ଣ୍ଣିଆରେ ପ୍ରବଳ ବର୍ଷା, ପବନ, ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି। ଅନ୍ଧାରରେ ଲକ୍ଷ ଲକ୍ଷ ଲୋକ। ବାୟୁଚାପ ତୀବ୍ର ଭାବେ କମିବାରୁ ପ୍ରଶାନ୍ତ ମହାସାଗରରୁ ଟ୍ରପିକାଲ ଆର୍ଦ୍ରତା ଗୋଟାଇ ବୋମା ଭଳି ଶକ୍ତିଶାଳୀ ହେଉଛି ବାତ୍ୟା। ଆଫଗାନିସ୍ତାନରେ ଅଧାରୁ ଅଧିକ ଲୋକ ଭୋକିଲା। 30 ଲକ୍ଷରୁ ଅଧିକ ପିଲା ଅପପୁଷ୍ଟିର ଶିକାର। ଆଗକୁ ଆହୁରି ଉତ୍କଟ ହେବ ସ୍ଥିତି, ଚେତେଇଲା ଜାତିସଂଘ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ। ତାଲିବାନର ବର୍ବରତା ସାଙ୍ଗକୁ କ୍ଷୁଧାର ଜ୍ୱାଳାରେ ଛଟପଟ ଆଫଗାନବାସୀ। ଶ୍ରୀନଗରରେ ପୋଡିୟମରୁ ବୁଲେଟ୍ ପ୍ରୁଫ୍ ସିଲ୍ ଖୋଲିଦେଲେ ଅମିତ ଶାହା। ଶେର କଶ୍ମୀର ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ ଲୋକଙ୍କ ସହ ସିଧାସଳଖ କଥା ହେଲେ। ଫାରୁକକୁ ଟାର୍ଗେଟ, ପାକିସ୍ତାନ ସହ ନୁହେଁ, ଜମ୍ମୁ କାଶ୍ମୀର ଯୁବକଙ୍କ ସହ କଥା ହେବି। 2022 ଆଇପିଏଲ୍ରେ ସାମିଲ ହେବେ ଦୁଇ ନୂଆ ଟିମ୍ ଅହମ୍ମଦାବାଦ ଏବଂ ଲକ୍ଷ୍ନୌ। ନିଲାମ ଜିତିଲେ ସିଭିସି କ୍ୟାପିଟାଲ ଏବଂ ଆରପିଏସଜି। ଦୁବାଇରେ ହୋଇଥିଲା ବିଡିଂ, ସାମିଲ ହୋଇଥିଲେ 10 ଫ୍ରାଞ୍ଚାଇଜି। ଏବଂ 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ। ଦାଦା ସାହେବ ଫାଲକେ ଆୱାର୍ଡ ଗ୍ରହଣ କଲେ ସୁପରଷ୍ଟାର ରଜନୀକାନ୍ତ। ଧନୁଷ ଏବଂ ମନୋଜ ବାଜପେୟୀଙ୍କୁ ଶ୍ରେଷ୍ଠ ଅଭିନେତା ଏବଂ କଙ୍ଗନାକୁ ମିଳିଲା ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର।